ଅମଲାତାନ୍ତ୍ରିକ ମାନସିକତାରୁ ବାହାରି ପାରୁନାହାନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ପ୍ରଶାସନିକ ସେବାରୁ ଅବ୍ୟାହତି ନେଇ ରାଜନୀତିରେ ଯୋଗ ଦେଇଥିଲେ ବି ବିଜେପି ନେତ୍ରୀ ଅପରାଜିତାଙ୍କ ଅମଲାତାନ୍ତ୍ରିକ ଠାଣି ଯାଇନି। ଫଳରେ ସେ ସାଧାରଣ ଜନତା ତ ଦୂରର କଥା, ନିଜ ଦଳର କର୍ମୀଙ୍କର ମଧ୍ୟ ବିଶ୍ୱାସଭାଜନ ହୋଇପାରୁନାହାନ୍ତି। ଗତକାଲି ଅପରାହ୍ନରେ ବିଜେଡି ସାମ୍ବାଦିକ ସମ୍ମିଳନୀ କରି ଏକଥା କହିବାର କିଛି ସମୟ ପରେ ସାଂସଦ ମ୍ୟାଡାମଙ୍କ ବ୍ୟୁରୋକ୍ରାଟିକ୍ ମାନସିକତାର ମୁଖା ଖୋଲି ଦେଇଥିଲେ ଖୋଦ୍ ତାଙ୍କ ନିର୍ବାଚନ ମଣ୍ଡଳୀ ବିଜେପି କର୍ମୀ।
ଆରେ ଭୋଟରେ ଦେଖେଇବୁ, ଭୋଟ
ମ୍ୟାଡାମଙ୍କ ଆଦବ କାୟଦାରେ ଅତିଷ୍ଠ ବିଜେପି କର୍ମୀ ବିରୋଧ ପ୍ରଦର୍ଶନ କରିବା ସହିତ ତାଙ୍କୁ ଅଟକ ରଖିଥିଲେ।
ଆଜି ଯଦି ଖୋର୍ଦ୍ଧା ଜିଲ୍ଲା ବିଜେପିର କଥା ସାହି ମଝିରେ ଲକ୍ଷେ ଲୋକଙ୍କ ଆଗରେ ଆଜି ଆଲୋଚନା ହବ,
ଆଲୋଚନା ହବ କି? ଆମ ଦଳୀୟ କଥା ଆଲୋଚନା କରିବା କି?
ଦଳୀୟ କଥା ଜିଦିରେ ଆଜି ଆଲୋଚନା ହବ, ଶୋଭା ପାଉଛି ଆପଣ ମାନଙ୍କୁ।
ଆଲୋଚନା କରିବା।
ସାଙ୍ଗରେ ବିଜେପି ଖୋର୍ଦ୍ଧା ଜିଲ୍ଲା ସଭାପତି ରଶ୍ମିରଞ୍ଜନ ମହାପାତ୍ର ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ହେଲେ ପୋଲିସ ଆସି ପହଞ୍ଚିବା ପରେ ସ୍ଥିତି ସ୍ୱାଭାବିକ ହୋଇଥିଲା। ଅପରାଜିତାଙ୍କୁ ଏଭଳି ବିରୋଧ ନୂଆ କଥା ନୁହେଁ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଓଡ଼ିଶା ଗସ୍ତ ବେଳେ ସାଂସଦ ମ୍ୟାଡାମଙ୍କ ଗୋଷ୍ଠୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଗୋଷ୍ଠୀ ଯେଭଳି ହାତାହାତି ଓ ବାଡ଼ିଆପିଟା ହେଲେ, ତାକୁ ଓଡ଼ିଶାବାସୀ ଭୁଲି ନାହାନ୍ତି। ସେପଟେ ବାରମ୍ବାର ବିରୋଧର ଶିକାର ହେବା ପରେ ବି ମ୍ୟାଡାମ ଅପରାଜିତାଙ୍କ ମାନସିକତାରେ କୌଣସି ପରିବର୍ତ୍ତନ ନ ଆସିବା ଆଗାମୀ ଦିନରେ ଦଳ ପାଇଁ ବିପଜ୍ଜନକ ହେବ ବୋଲି ରାଜନୀତି ସମୀକ୍ଷକ ମତ ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।